ଆଜି କୋରାପୁଟ ମାର୍କେଟରେ ଏକ ବିଶେଷ ଆକର୍ଷଣୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠାରେ ରାୟଗଡ଼ାରୁ ଆସିଥିବା ଗୋଟିଏ ବେପାରୀ ଅନନ୍ୟ ପ୍ରଜାତିର ଡ୍ରାଗନ୍ ଫ୍ରୁଟ୍ ବିକ୍ରି କରୁଥିଲେ, ଯାହାକି ଅନ୍ୟାନ୍ୟ ସାଧାରଣ ଫଳଙ୍କ ମଧ୍ୟରେ ବିଶେଷ ଅଲଗା ଏବଂ ଭିନ୍ନ ମଧ୍ୟ। କାରଣ ଡ୍ରାଗନ୍ ଫ୍ରୁଟ୍ ସାଧାରଣତଃ କୋରାପୁଟ ବଜାରରେ ସହଜରେ ମିଳେ ନାହିଁ। ଏହି କାରଣରୁ ଏହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ବ୍ୟାପକ ଉତ୍ସାହ ଦେଖିବାକୁ ମିଳିଥିଲା। ସକାଳଠାରୁ ଅନେକ ଗ୍ରାହକ, ବିଶେଷ କରି ଯୁବପିଢ଼ି, ସ୍ୱାସ୍ଥ୍ୟ ସଚେତନ ଲୋକମାନେ ଓ ନୂଆ କିଛି ଖାଇବାରେ ରୁଚି ରଖୁଥିବା ଲୋକେ ବଜାରରେ ଭିଡ଼ ମଧ୍ୟ ଜମିଥିଲେ। ବ୍ୟାପାରୀଙ୍କ କଥା ଅନୁଯାୟୀ ସେ ରାୟଗଡ଼ାର ଗ୍ରାମୀଣ ଅଞ୍ଚଳରୁ ଏହି ଫଳଗୁଡ଼ିକୁ ଆଣିଥିଲେ, କାରଣ ସେଠାକାର ମାଟି ଏହି ବିଦେଶୀ ପ୍ରଜାତିର ଫଳ ପାଇଁ ଅତ୍ୟନ୍ତ ଉପଯୁକ୍ତ। ସେ ସେଥିପାଇଁ ପ୍ରତି କିଲୋ 200 ଟଙ୍କା ଦରରେ ବିକ୍ରି କରୁଥିଲେ ଏହି ଡ୍ରାଗନ୍ ଫ୍ରୁଟ୍। ଯଦିଓ ଦର ସାଧାରଣ ଫଳଙ୍କ ଠାରୁ ଅଧିକ, କିନ୍ତୁ ଡ୍ରାଗନ୍ ଫ୍ରୁଟ୍ର ସ୍ୱାଦ, ପୋଷକତା ଦେଖି ଲୋକେ ଦରକୁ ନେଇ କୌଣସି ଅଭିଯୋଗ ମଧ୍ୟ କରୁନଥିଲେ। ଏହି ଫଳରେ ଅଧିକ ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ, ଭିଟାମିନ୍ ସି, ଆଇରନ୍ ଏବଂ ଫାଇବର ଥିବାରୁ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହାକୁ ଅତ୍ୟନ୍ତ ଉପକାରୀ ବୋଲି କୁହାଯାଏ। ବିଶେଷ କରି ଏହା ଡାଇବେଟିସ୍, କୋଲେଷ୍ଟ୍ରୋଲ, ଓଜନ ନିୟନ୍ତ୍ରଣରେ ସହାୟକ ମଧ୍ୟ ହୋଇଥାଏ। ଏହି କାରଣରୁ ବଜାରରେ ସ୍ୱାସ୍ଥ୍ୟ ସଚେତନ ଲୋକଙ୍କ ଭିଡ଼ ସବୁଠାରୁ ଅଧିକ ଦେଖିବାକୁ ମିଳିଥିଲା। କୋରାପୁଟର ସ୍ଥାନୀୟ ବଜାରରେ ଡ୍ରାଗନ୍ ଫ୍ରୁଟ୍ ଆସିଥିବାରୁ ଅନେକ ଲୋକ ଏହାକୁ କୌତୂହଳବଶତଃ ମଧ୍ୟ କିଣିଥିଲେ। କେହି ପ୍ରଥମ ଥର ପାଇଁ ଏହାର ସ୍ୱାଦ ଅନୁଭବ କରିଥିଲେ, କେହି ପୁଣି ପୂର୍ବରୁ ବିଭିନ୍ନ ସହରରେ ଖାଇଥିବା ସ୍ମୃତିରେ ଏହାକୁ କିଣିଥିଲେ। କୋରାପୁଟରେ ସହଜରେ ଏଭଳି ବିଦେଶୀ ପ୍ରଜାତିର ଫଳ ମିଳୁନଥିବାରୁ ଆଜିର ବଜାରରେ ଏହାକୁ ଦେଖିବା ଏକ ସୁଯୋଗ ସେମାନେ କହିଥିଲେ। ଆଗାମୀ ଦିନରେ ଯଦି ଏଭଳି ଫଳ ନିୟମିତ ଭାବରେ ବଜାରରେ ଆସେ, ତେବେ ସେମାନେ ମଧ୍ୟ ଅତ୍ୟନ୍ତ ଖୁସି ହେବେ ବୋଲି କହିଥିଲେ।